ମୁଁ ଦୀର୍ଘ 9 ବର୍ଷ ହେଲା ସ୍ୱଜଳ ଧାରାରେ କାମ କରି ଆସୁଛି। ଏପର୍ଯ୍ୟନ୍ତ ମୋ ଦରମା କୌଣସି ପ୍ରାପ୍ୟ ମୁଁ ପାଇନାହିଁ। ଯଦି ଏ ବିଷୟରେ ସରକାର ଦୃଷ୍ଟି ନ ଦିଅନ୍ତି, ତାହେଲେ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ।
ଏ ହେଉଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କରଞ୍ଜି ପଞ୍ଚାୟତ। ଏହି ପଞ୍ଚାୟତରେ ସରକାରଙ୍କ ତରଫରୁ 2011 ମସିହା ଜୁଲାଇ 1 ତାରିଖରୁ ଗ୍ରାମୀଣ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଜରିଆରେ ପିଇବା ପାଣି ଯୋଗାଇ ଦିଆଯାଉଛି। ଏଥିରେ ପୁରା ପଞ୍ଚାୟତବାସୀ ସକାଳ ଓ ସଞ୍ଜବେଳା ପାଣି ପିଉଛନ୍ତି। ଏହି ପ୍ରକଳ୍ପ ଆରମ୍ଭ ଦିନରୁ ହିଁ କରଞ୍ଜି ଗ୍ରାମର ଚିନ୍ମୟ ନାୟକ କାର୍ଯ୍ୟ କରିଆସୁଛନ୍ତି। ଏହି ପ୍ରକଳ୍ପଟି ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ ପରିଚାଳିତ ହେଉଥିବା ବେଳେ 2014 ମସିହା ଜୁଲାଇ 23 ତାରିଖରେ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିଲା। ଗ୍ରାମ ପଞ୍ଚାୟତ ଏହି ପ୍ରକଳ୍ପର ରକ୍ଷଣାବେକ୍ଷଣ କରୁଛି। ଏହା ସହିତ ପାଣି ଯୋଗାଉଥିବା କର୍ମଚାରୀଙ୍କୁ ମଧ୍ୟ ପାରିଶ୍ରମିକ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ହେଲେ ଦୀର୍ଘ 9 ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଭାଗୀୟ କର୍ତ୍ତୃପକ୍ଷ କିମ୍ବା ପଞ୍ଚାୟତ କର୍ତ୍ତୃପକ୍ଷ କେହି ବି ଶୁଣୁନଥିବା ଚିନ୍ମୟ ଅଭିଯୋଗ କରିଛନ୍ତି। ପାରିଶ୍ରମିକ ଦିଆନଗଲେ ଆଗାମୀ ଦିନରେ ଆତ୍ମହତ୍ୟା କରିବେ ବୋଲି ସେ ଧମକ ଦେଇଛନ୍ତି।
ଅସୁବିଧା କ'ଣ? ଅସୁବିଧା ତ ନ କହିଲେ ନ ସରେ। ମୁଁ ବାପା ଜଣେ ମାନସିକ ରୋଗୀ। ମୁଁ ଯାହା ରୋଜଗାର କରେ, ଆମେ ଭାଇ ଭଉଣୀ 3 ଜଣ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ମୋ ବାପା ଯେଉଁ ମେଡ଼ିସିନ ଯେଉଁ ମାସକୁ 2-3 ହଜାର ହେଉଛି, ତା ମଧ୍ୟ ମୁଁ ନା ଚଳାଇବା ପାଇଁ ବହୁତ ସକ୍ଷମ। ମୁଁ ଦୀର୍ଘ 9 ବର୍ଷ ହେଲା ସ୍ୱଜଳ ଧାରାରେ କାମ କରି ଆସୁଛି। ଏପର୍ଯ୍ୟନ୍ତ ମୋ ଦରମା କୌଣସି ପ୍ରାପ୍ୟ ମୁଁ ପାଇନାହିଁ। ଜଣେଇଲିଣି ଆଜ୍ଞା, ତଳ ସ୍ତରରୁ ମାନେ ଉପର ସ୍ତର ପର୍ଯ୍ୟନ୍ତ, ସରପଞ୍ଚ, ଆଡ୍ରେସ୍, ଜେଇ, ବିଡ଼ିଓ, କଲେକ୍ଟର, ପିଡି ସମସ୍ତେ ଲିଖିତ ଆକାରରେ ଜଣେଇଲି। ଗୁହାରି କଲେ ମଧ୍ୟ କେହି ମୋ ଦୁଃଖ ଶୁଣୁନାହାନ୍ତି। ସରକାର ଯଦି ମୋ ଦୁଃଖ ଶୁଣିବେ, ବାପାଙ୍କ ଯେଉଁ ମାନସିକ ରୋଗୀ ହେଇଛନ୍ତି, ମାସକୁ 2-3 ହଜାର ଟଙ୍କା ତାଙ୍କ ଦରକାର ହେଉଛି। ତା ମଧ୍ୟ ଯେଉଁ ବିଲବାଡ଼ି ଯାହା ଥିଲା ବିକି ବାକି ତା ଯେଉଁ ବାପାଙ୍କ ପିଛା ଖର୍ଚ୍ଚ କରିସାରିଲୁଣି। ନା ରେସନ କାର୍ଡ଼, ନା ସରକାରୀ କୌଣସି ସହାୟତା ମଧ୍ୟ ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ଚିନ୍ମୟଙ୍କ ବାପା ଜଣେ ମାନସିକ ରୋଗୀ ହୋଇଥିବାରୁ ପ୍ରତି ମାସରେ ଚିକିତ୍ସା ପାଇଁ ବହୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼େ। ଅନ୍ୟପଟେ ପରିବାରର 4 ଜଣଙ୍କୁ ଚଳାଇବାର ଦାୟିତ୍ୱ। ତେଣୁ ବାଧ୍ୟ ହୋଇ ଧାର କରଜ କରି ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ହେଲେ ସରକାରଙ୍କ କୌଣସି ଯୋଜନାରେ ସାମିଲ ହୋଇପାରିନାହିଁ ଏହି ପରିବାର।
ଆମେ ହେଲୁ 4 ଜଣ ପରିବାର, ଆଉ ଚଳିବାକୁ ଟିକେ ଅସୁବିଧା ହେଉଛି। ପୁଅ ଉପରେ ନିର୍ଭର କରୁଛୁ। ପୁଅ ଆସିକି 9 ବର୍ଷ ହେଲା ପାଣି ଚଲାଉଛି, ଦରମା କିଛି ପାଉନି, ଆଉ ରେସନ କାର୍ଡ଼ ନାହିଁ। ବାତ୍ୟା ଫନି ବି ପଇସା ବି କିଛି ଆମେ ପାଇଲୁ ନାହିଁ। ଚାହୁଁଛୁ ଆମେ କେମିତି ପାଣି ଦରମାଟା ପୁଅ ମଜୁରୀ ପାଇଯାଉ। ଆମେ ଚଳିବା ପାଇଁ ବହୁତ ଅସୁବିଧା। ସ୍ୱାମୀ ଔଷଧ ଖାଇବାକୁ, ମେଡ଼ିସିନ ଖାଇବାକୁ ବହୁତ ଅସୁବିଧା ହେଉଛୁ। ଧାର କରଜ କରିକିଣି, ସୁଧିଆ କରିକିଣି ମେଡ଼ିସିନ ମାସକୁ ମାସ ଦେଉଛୁ।
ଚିନ୍ମୟଙ୍କ କାମ ହେଉଛି ସକାଳେ ଓ ସନ୍ଧ୍ୟା ସମୟରେ ପାଣି ଯୋଗାଇବା। ତେଣୁ ସେ ଅନ୍ୟ କାମ କରିପାରୁନାହାନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଏମିତିକି ଚିନ୍ମୟଙ୍କ ଏଭଳି ଅବସ୍ଥା ଦେଖି ଗାଁର ଲୋକମାନେ ମଧ୍ୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ଜଣାଇଛନ୍ତି। ହେଲେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
ସିଏ 9 ବର୍ଷ ହେଲାଣି। ଆମ ତରଫରୁ ଆମକୁ ଆସି କହିଲେ, ଆମେ ଗଲୁ ପଞ୍ଚାୟତକୁ କହିଲୁ, ବିଡ଼ିଓଙ୍କ ପାଖକୁ ବି ଗଲୁ, ତାଙ୍କର ଯେଉଁ ଅଛନ୍ତି RWS ଯେଉଁ ପାଣି ଦେଉଛନ୍ତି ସେଠିକି ବି ଗଲୁ। ତାଙ୍କୁ ଯେତେ ବାରମ୍ବାର କହିଲା ପରେ ବି, କାଗଜରେ ଲିଖିତ ଆକାରରେ ଦେଲୁ, କହିଲା ପରେ ବି ଆଜି ଯାଏଁ ପ୍ରଶାସନ ତା କଥା ଶୁଣୁନି। ଯାହାଫଳରେ କି ବାପା ପାଇଁ ତାର ଟଙ୍କା 2-3 ହଜାର ଖର୍ଚ୍ଚ ହେଉଛି ମାସକୁ। ତାର ଯେଉଁ ପାଗଳ ମେଡ଼ିସିନ ତାକୁ ବି କିଣିବାକୁ ବି ତାଙ୍କ ପାଖରେ ସକ୍ଷମ ନାହିଁ। ରାସନ ଚାଉଳ ବି ସେମାନେ ପାଉନାହାନ୍ତି। ଲକଡାଉନ୍ ତ ହେଲା, ସେମାନେ ଟୋଟାଲ୍ ଘରେ ବସିଛନ୍ତି, ଭୋକ ଉପାସରେ ରହୁଛନ୍ତି ଆଜ୍ଞା। ଧାର କର୍ଜ କରି ବିଲ ଫିଲ କ'ଣ କେତେ କ'ଣ ଥିଲା ତାକୁ ବନ୍ଧା ସନ୍ଧା ପକେଇକି ବାପା ପାଇଁ ମେଡ଼ିସିନ ଯୋଗାଉଛନ୍ତି। ତେଣୁ ସରକାର ଯଦି ଏ ବାବଦରେ କିଛି ପିଲାଟି ପାଇଁ କରନ୍ତେ, ଦରମା ତାକୁ 8-9 ବର୍ଷର ଦରମା ଦଅନ୍ତେ, ତାହେଲେ ତାଙ୍କ ସ୍ଥିତି ଟିକେ ଚଳିବା ଟିକେ ଭଲ ହୁଅନ୍ତା।
ଅନ୍ୟପଟେ ଜଳଯୋଗାଣ ବିଭାଗ ଅଧିକାରୀ ଓ ସ୍ଥାନୀୟ ବିଡିଓ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ପଞ୍ଚାୟତ ଅଫିସର କହିଛନ୍ତି, ଆମ ପଞ୍ଚାୟତରେ ଚିନ୍ମୟ ନିଯୁକ୍ତି ହୋଇଥିବା କୌଣସି ପ୍ରମାଣ ନାହିଁ।
ନିଯୁକ୍ତି ସମ୍ପର୍କରେ ଗ୍ରାମ ପଞ୍ଚାୟତରେ କୌଣସି ତଥ୍ୟ ନାହିଁ ସେ ନିଯୁକ୍ତି ହୋଇଛନ୍ତି ବୋଲି। ଆମେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛୁ। ଯଦି ସେମାନେ ଆମକୁ କିଛି ସେ ସମ୍ପର୍କରେ ତଥ୍ୟ ପ୍ରଦାନ କରନ୍ତି, ତାହେଲେ ଗ୍ରାମ ପଞ୍ଚାୟତ ତା'ର ନିୟମ ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ଏବେ ଏଠି ପ୍ରଶ୍ନ ଉଠୁଛି, ଯଦି ପଞ୍ଚାୟତ ପାଖରେ କୌଣସି ତଥ୍ୟ ନାହିଁ, ତେବେ ଦୀର୍ଘ 9 ବର୍ଷ ହେବ ପଞ୍ଚାୟତକୁ ଜଳ ଯୋଗାଣ କରାଯାଉଛି କିପରି? କିଏ ସବୁଦିନ ଏଥିପାଇଁ କାମ କରୁଛନ୍ତି, ତାହା ପଞ୍ଚାୟତ କେବେ ବୁଝିଛି କି? ତେବେ ଜଳ ଯୋଗାଣ କରୁଥିବା ବ୍ୟକ୍ତିଙ୍କ ଟଙ୍କା ଯଦି ଚିନ୍ମୟ ପାଉନାହାନ୍ତି, ତେବେ ଏ ଟଙ୍କା କାହା ପକେଟକୁ ଯାଉଛି?
ମିଳିଥିବା ତଥ୍ୟ ଅନୁସାରେ ବିଭାଗୀୟ ୱେବସାଇଟ୍ରେ ଚିନ୍ମୟ ନାୟକଙ୍କ ନାଁ ଅଛି। ଚିନ୍ମୟଙ୍କୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ତାଙ୍କ ପରିବାର ଓ ଗ୍ରାମବାସୀ।
ଯଦି ଏ ବିଷୟରେ ସରକାର ଦୃଷ୍ଟି ନ ଦିଅନ୍ତି, ତାହେଲେ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ।
ବିଭାଗୀୟ କର୍ତ୍ତୃପକ୍ଷ ଏହା ଉପରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।